ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ଜବ୍ଟିଏ ନେଇ ଆସିଛି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଏବଂ ତାପରେ ମୁଁ ଗୋଟେ ଛୋଟିଆ କଥାଟା କହି ରଖୁଛି। ତ ଗଣେଶ ପୂଜା ପାଇଁ ତ ମୁଁ 3 ଦିନ ପୁରା ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା। ତ ଆଜି କତିରୁ ପୁଣି କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ତ ଆସନ୍ତୁ ଆଜିର ଜବ୍ ଭିଡ଼ିଓଟି ଷ୍ଟାର୍ଟ କରିନେବା।
Nori Tech News. Nori Tech News.
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ ଜବ୍ ନୋଟିଫିକେସନ୍ଟି ଓପନ୍ କରିଦେଇଛି, ଯାହାକି ଜବ୍ର ନାଁ ରହିଛି ଫ୍ରଣ୍ଟ ଡେସ୍କ ରିସେପସନ୍ ଆପଣଙ୍କ ଜବ୍ର ନାଁ ରହିଛି। ଏବଂ ତା ସହିତ ଆପଣଙ୍କ ଜବ୍ ଲୋକେସନ୍ ଭୁବନେଶ୍ୱରରେ ଅଛି, କିନ୍ତୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କ ଜବ୍ ରହିବ କେବଳ ଭୁବନେଶ୍ୱର ହିଁ ରହିବ। ଏବଂ ତା ସହିତ ଆପଣଙ୍କର ଜବ୍ଟି ପାର୍ଟ ଟାଇମ୍ ଜବ୍ ରହିବ, ଫୁଲ୍ ଟାଇମ୍ ନୁହେଁ। ଜବ୍ଟି କେବଳ ପାର୍ଟ ଟାଇମ୍ ଆପଣଙ୍କର ଅଛି। ଏବଂ ତା ସହିତ ଆପଣଙ୍କର ପାର୍ ମନ୍ଥ ଆପଣଙ୍କୁ ଯାହାକି ସାଲାରୀ ଦରମା ଆପଣଙ୍କୁ ମିଳିବ 6000, 8000 ଏବଂ ପରେ ଆପଣଙ୍କର ଇନକ୍ରିଜ୍ ହେଇଯିବ। ଠିକ୍ ଅଛି। ଏବଂ ଆପଣଙ୍କ ଏଠି କିଛି ଜବ୍ ସାମାରି ଅଛି ଏବଂ ଏଠି କିଛି ମଧ୍ୟ କଣ୍ଡିସନ୍ ଲେଖା ହେଇଛି। ଆପଣଙ୍କର ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର ଏବଂ ଆପଣ ସବୁ କିଛି ବିହେଭିୟର କଥା ହେଉଥିବା ଦରକାର, ଏମିତି କିଛି ଆପଣଙ୍କ କିଛି ମାଗିଛି। ଏବଂ ତା ସହିତ ଆପଣଙ୍କର କହିଲି ଯେମିତି ସାଲାରୀ ଆପଣଙ୍କୁ 6000, 8000 ମିଳିବ, ତାପରେ ମଧ୍ୟ ଆପଣଙ୍କୁ ଇନକ୍ରିଜ୍ ହେଇଯିବ। ଏବଂ ଏଠି ଆପଣ ଏକ୍ସପିରିଏନ୍ସ ମାଗିଛି ୱାନ୍ ଇୟର୍ର ଏବଂ ତା ସହିତ ଆପଣ ଟୋଟାଲ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି, କିନ୍ତୁ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ଆପଣଙ୍କର ଥିବା ଦରକାର। ଏମିତି କିଛି ମାଗିଛି, ଆଉ କିଛି ଦରକାର ନାହିଁ। ଆପଣଙ୍କ ବୟସ ସୀମା 18+ ହେଇଥିବା ଦରକାର, ମାନେ 18ରୁ ଅଧିକ ହେଇଥିଲେ ଆପଣ ଏଇ ଜବ୍ଟି ଆବେଦନ କରିପାରିବେ। ତ ଜବ୍କୁ କିପରି ଆବେଦନ କରିପାରିବେ, ଆସନ୍ତୁ ସେ ବିଷୟରେ ଜାଣିନେବା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ମଧ୍ୟ ଆଉ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ଲେଖା ହେଇଥିବ ଜବ୍ ଆପ୍ଲାଏ ନାଓ। ଠିକ୍ ଅଛି। ସେଠି ଜବ୍ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ, କିଛି ଆପଣଙ୍କୁ ଫର୍ମ ମିଳିଯିବ। ତ ସେ ଫର୍ମକୁ ଫିଲ୍ଅପ୍ କରି ଆପଣ ସେଣ୍ଡ କରିଦେବାର ଅଛି। ତ ଏମିତି କିଛି ଫର୍ମଟି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ପ୍ରଥମେ ଜବ୍ ନୋଟିଫିକେସନ୍ ଆସିଯାଇଛି, ଯାହାକି ଭୁବନେଶ୍ୱର ଲୋକେସନ୍ ମଧ୍ୟ ଆସିଯାଇଛି। ତ ଏଠି ଆପଣ କ'ଣ କରିବେ? ତ ଏଠି ଏଣ୍ଟର ନେମ୍ ଲେଖା ହେଇଛି, ଏଠି ନେମ୍ ଫିଲ୍ଅପ୍ କରିଦେବେ, ଫୁଲ୍ ନେମ୍। ତା ସହିତ ଏଠି ମେଲ୍ ଆଇଡ଼ି ଦେଇଦେବେ, ଆପଣଙ୍କ ଫୋନ୍ ନମ୍ବର ଦେଇଦେବେ, ଏତିକି କିଛି ଫିଲ୍ଅପ୍ କରିଦେବେ। ତାପରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଯେକୌଣସି ଡକ୍ୟୁମେଣ୍ଟ, ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଫିଲ୍ଅପ୍ କରିଦେବେ, ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଏଠି ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏମିତି କିଛି ମାଗିଛି। ଏଠି ଆପଣଙ୍କର ମାଇକ୍ରୋସଫ୍ଟର କେତେ ବର୍ଷ ଏକ୍ସପିରିଏନ୍ସ ଅଛି ସେଇଠି ଲେଖିବେ। ତା ସହିତ ଆପଣ ଟୋଟାଲ୍ କେତେ ଇୟର୍, 1 ଇୟର୍, 2 ଇୟର୍ କିମ୍ବା 3 ଇୟର୍, 4, ଆପଣ ଯାହା ବି କିଛି ଏକ୍ସପିରିଏନ୍ସ ଅଛି ଏଠି ଲେଖିଦେବେ। ଏବଂ ତା ସହିତ ଆପଣଙ୍କର ଆପଣ କ୍ୱାଲିଫିକେସନ୍ କ'ଣ କରିଛନ୍ତି ମଧ୍ୟ ଏଠି ଲେଖିଦେବେ। ଠିକ୍ ଅଛି। ଏମିତି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁ ଅପସନ୍ ମିଳିଯିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ଆପଣ ଜବ୍ଟିକୁ ଆବେଦନ କରିପାରିବେ। ଯେତେବେଳେ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କୁ ମୋବାଇଲକୁ ମେସେଜ୍ ଆସିବ କିମ୍ବା ଆପଣଙ୍କୁ କଲ୍ କରି ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏମିତି ଜବ୍ଟି ଆପଣମାନେ ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।